ଭଗବାନ, ମୁଁ ଏ କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି ଖାଲି ସେ ଅଭୟ ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖି, ତାପରେ ମତେ ସବୁ ଜଣା ପଡ଼ିଯିବ। ହଁ ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲା ଅଞ୍ଜଳି? ଏତେ ଦିନ କୋଉଠି ଥିଲା?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ଆରେ କାହିଁକି ମତେ ମିଛ କହୁଛ? ଆରେ କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମରି ଅବସ୍ଥା ହେଲା କେମିତି?
ନାଇଁ, ତୁମେ ଆସି ଯାଇଛ ଅଞ୍ଜଳି, ମୁଁ କିଛି କହିବିନି, କିଛି କହିବିନି।
ଏଇ ବାବୁ, ତମେ ଯଦି ମତେ କହିବନି ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମରି ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
ଏଇ ବାବୁ, ଆରେ କାହିଁକି ତମ କଷ୍ଟ ହଉଛି? ତମେ କଣ ମତେ କହିପାରିବନି?
ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ତେବେ ଶୁଣ ଅଞ୍ଜଳି, ଏ ପରିସ୍ଥିତି କାହିଁକି ହେଲା, କାହା ପାଇଁ ହେଲା। ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
ବାବୁ, କଣ କହିଲ? କଣ କହିଲ ବାବୁ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି?
ହଁ।
ଆଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମ ଏ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ଜାଣିପାରୁନି ଅଞ୍ଜଳି, ମୁଁ ବୁଝିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ନାଇଁ ବାବୁ ନାଇଁ, ଆରେ କିଏ କରେ ତମକୁ ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ବାବୁ, କହିଦିଅ ନା ବାବୁ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି, ଆଜି ମୁଁ କହିବାକୁ ଯାଉଛି। ବାଜିବ ମହୁରୀ ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ସାଥୀ?
ହଁ, ମୁଁ ଶୁଣୁଛି।
ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହଇଲା ସତ, ଯା ପାଇଁ ପାଗଲ ମିଳିଲା ତା ହାତ। ମୋ ମନର ମାନସୀ ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖ ସଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖ ସଙ୍ଗେ ସତେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ। ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା?
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
କୁହ ନା। ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା। ତମେ ମତେ ଆଜି କହୁଛ।
ଆଲୋ ଏ ପଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ଏ ପ୍ରିୟା, ତୁମେ ବି ମତେ ଭଲ ପାଉଛ ନା?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଆଉ ଏଇ ସାମ୍ନାକୁ ଦେଖ, ଏଇ ସାମ୍ନାରେ ଗୋଟେ ପୋଖରୀ ଅଛି। ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ, ଆଉ ତମ ମୁହଁ ହାତ ଧୋଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ସେଠୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ସତରେ ଆଜି ମୋ ଅଞ୍ଜଳି।
ହେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ମୋର।
ଆରେ, ଏଇଥିରେ ତ ତମ ପୋଷାକ ସବୁ ଅଛି। ଏ ବାବୁ, ତମେ ପୋଷାକ ଜମାରି ଭଲ ଲାଗୁନ। ଏଇ ପୋଷାକ ନିଅ, ଆଉ ଏ ପୋଷାକ ସେଇଠୁ ପିନ୍ଧିକି ଆସିବ।
ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ? ଆରେ ଏଇ ଦେଖ, ମୋ ଅଞ୍ଜଳି ଆସିଯାଇଛି, ମୋ ଅଞ୍ଜଳି ଆସିଯାଇଛି, ମୋ ଅଞ୍ଜଳି ଆସିଯାଇଛି।
ଏଇ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ଆସ ମୋ ପାଖକୁ। ଆରେ ମୁଁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରିଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏଇ ଭଉଣୀ, ଆରେ ଏସବୁ କ'ଣ କହିଯାଉଛ? ହଁ, କିଏ କ'ଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ? ତମେ କାହିଁକି ମତେ ମିଛ କହୁଛ?
ଏଇ ଭଉଣୀ, ମୁଁ ତୁମକୁ ମିଛ କହିଲେ ମୋତେ କ'ଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ ତାହେଲେ ଜମାରେ ବି କୁହନି। ଆରେ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ ଏଠୁ।
ଏଇ ଭଉଣୀ, ଆଇ ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି। ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କ'ଣ କହିଲେ?
ସେ ମୋତେ କ'ଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ସତରେ ଭଉଣୀ, ସେ ବାବୁ କ'ଣ ସେମିତି କରୁଥିଲେ?
ହଁ, ସେ ଝିଅ କ'ଣ ତାଙ୍କୁ କଥା ଦେଇଛି ଶିବ ମନ୍ଦିର ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ ବି ଅଛି କୋଉଠି, କ'ଣ କରୁଛି ତାର ଦେଖା ନାହିଁ।
ଏଇ ଭଉଣୀ, କିଏ କ'ଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ? ହଁ।
ଏଇ ଭଉଣୀ, ଆରେ ସେଇଟା ମୁଁ କହୁନି, ସେ ବାବୁ କହୁଛନ୍ତି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ଜମାରେ ବି କୁହନି। ତମେ ତ ମୋତେ ସବୁ କିଛି କହିଛ, ହେଲେ କହିଲନି ତମ ଏ ପରିଚୟ।
କ'ଣ ହେଲା ମୋ ପରିଚୟ?
ହଁ ଭଉଣୀ।
ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ଆଉ ଯେତେବେଳେ ତୁମେ ଭଉଣୀ ବୋଲି ପରିଚୟ ମାଗୁଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ସତରେ ଭଉଣୀ?
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାহ, ବହୁତ ସୁନ୍ଦର ନାଁଟା।
ସତରେ?
ହଁ ଭଉଣୀ।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ଗୋଟିଏ ମାନସିକ ଥିଲା ବୋଲି ମୋ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି।
ହଁ।
ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରେ ବି କୁହନି।
ଏଇ ଭଉଣୀ, ହେଲେ ତୁମ ପରିଚୟ ତ କହିଲନି ଯେ।
ମୋ ପରିଚୟ?
ହଁ, ତୁମ ପରିଚୟ।
ଥାଉ ଭଉଣୀ ଥାଉ, ଆରେ ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯେତେବେଳେ ତୁମେ ମୋ ପରିଚୟ ଶୁଣି ସାରିଛ, ଆଉ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ, ମୁଁ ହଉଛି ଏଇ ଶବରପଲ୍ଲୀର ମୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ହଁ। ଏଇ ଶବରପଲ୍ଲୀର ନା।
କଣ ହେଲା?
କହିଦେଲି ନା ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ।
ନାଇଁ ଭଉଣୀ, ନାଇଁ।
ଛି ଭଉଣୀ ଛି, ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏଇ ଭଉଣୀ, ଏଇ ତୁମେ କଣ କହୁଛ? ଆରେ ମୁଁ କଣ ତମକୁ ବାଧ୍ୟ କରିଥିଲି ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଅ ମତେ।
ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିଛି, ଆରେ ମୁଁ ସତରେ ଅଞ୍ଜଳି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି,
କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ବନ୍ଦ କର। ଆରେ ଚୁପ୍ କର କହୁଛି।
କଣ ପାଇଁ ଚୁପ୍ କରିବି ହେ?
ଏଇ ଭଉଣୀ, ତମେ ମତେ ବହୁତ କହିଦେଇଛ ଆଉ ମୁଁ ମଧ୍ୟ ବହୁତ ଶୁଣିଦେଇଛି, ହେଲେ ଆଗକୁ ଆଉ ଜମାରେ କହିବନି। ଏଇ ଭଉଣୀ, ତମେ ମୋ ବିଷୟରେ କଣ ଜାଣିଛ? କଣ ଜାଣିଛ? ଯାହା ମୁହଁରେ ଅଛି ତାହା କହିଦଉଛ।
ଆଉ ତୁମେ ଅଞ୍ଜଳି ବୋଲି କହିଦେଲେ ମୁଁ ମାନିଯିବି ନା?
ଆରେ ମୁଁ ତମକୁ କେମିତି ବୁଝେଇବି ମୁଁ ସେଇ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ପ୍ରମାଣ ଦରକାର ତମକୁ?
ହଁ, ମୁଁ ପ୍ରମାଣ ଚାହେଁ,
ପ୍ରମାଣ ଦରକାର ନା ଭଉଣୀ? ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖାଅ ମତେ।
ଦେଖିବାକୁ ଚାହୁଁଛ?
ହଁ, ମୁଁ ଦେଖିବାକୁ ଚାହେଁ।
ଦେଖିବାକୁ ଚାହୁଁଛ ନା? ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର, ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ଭଳି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ସେମିତି ମତେ ଜମାରୁ ବି କୁହନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠିରେ କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏ ଦୁନିଆ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆସ ମୋ ପାଖକୁ ଆସ। ଏଇ ଭଉଣୀ, ସତ କଥା ଟିକେ କହିବ, ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ହଁ, ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ କି ଭଲ ପାଇବା, ଭଲ ପାଇବା ଏ ଚେହେରା ଦେଖିକି ହେଇନଥାଏ। ଆରେ ଭଲ ପାଇବା ତ ଏଇ ହୃଦୟରୁ ହେଇଥାଏ। ସେଇଥିପାଇଁ ତ ଭଉଣୀ, ତମେ ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇ ଯାଇଛ। ହେଲେ ଏ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି।
ହଁ, ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି,
ଏ ତୁମେ କଣ କହୁଛ?
ଯେମିତି ହେଲେ ବି ମୁଁ ତମ ଦୁଇ ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେ ମିଛ କଥା କୁହ ନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା।
ନାଇଁ ଭଉଣୀ ନାଇଁ।
ଆରେ କିଏ କଣ କାହାର ଭଲ ପାଇବା ଅନ୍ୟକୁ ଦେଇପାରେ?
ଆରେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଆରେ କଣ କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ?
ତୁମେ ମୋତେ କଥା ଦେଇପାରିବ? ମୋ ହାତରେ ହାତ ରଖି କଥା ଦେଇପାରିବ ମୋତେ? ଆରେ କଣ ଭାବୁଛ?
କଥା ଦେବାକୁ ହବ।
ତୁମକୁ କଥା ଦେବାକୁ ପଡ଼ିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦୁଇ ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମୋତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେଇ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମୋତେ ନିଶ୍ଚୟ ଡାକିବ।
ହଁ, ମୁଁ ନିଶ୍ଚୟ ଡାକିବି।
ହ୍ୟାଲୋ। ପରିବେଷଣ ହୋଇଥିବା ଦୃଶ୍ୟରେ ଯଥା ହିରୋ ଏବଂ ହିରୋଇନଙ୍କ କଳାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ମୂଷାପାଲି ନିବାସୀ ରାମ ଶବର, ମୂଷାପାଲି ନିବାସୀ ରାମ ଶବର ସେ ମହାଶୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଜୟ କଳା, ଜୟ କଳାକାର, ଜୟ ମାଧବ।